ସୌମ୍ୟଙ୍କ ମୃତ୍ୟୁ ପଛରେ ଲିଙ୍କ ରହିଛି କଟକର। କଟକରୁ କାହିଁକି ଚିନୁ ଆସିଲେ, ହଠାତ୍ ଏ ଭିଡ଼ର ଫାଇଦା ନେଲେ, ଏଭଳି ଅନେକ କିଛି କାରଣ ରହିଛି। ଚିନୁଙ୍କୁ ଗିରଫ କରିବା ପରେ କ୍ରାଇମବ୍ରାଞ୍ଚ ଅନେକ କିଛି ତଥ୍ୟ ଉପରେ ଏବେ ପରଦା ହଟିବ। ବାଲିଅନ୍ତା ମର୍ଡର ମାମଲାରେ ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ର ଏ କାଣ୍ଡର ମାଷ୍ଟରମାଇଣ୍ଡ ଅଟନ୍ତି। ଗିରଫଦାରୀ ସଂଖ୍ୟା 13ରେ ପହଞ୍ଚିଛି। ମୁଖ୍ୟ ଅଭିଯୁକ୍ତ କଟକ ସଦର ଥାନା ଗଙ୍ଗେଶ୍ୱରପଡ଼ାର ଏବଂ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଚିନୁ ହିଁ ବାଉଁଶ ଫାଳିଆରେ ପିଟିଥିଲେ। ସୌମ୍ୟଙ୍କ ମୁଣ୍ଡକୁ ପିଟିଥିଲେ, ସମ୍ବେଦନଶୀଳ ଅଙ୍ଗକୁ ଆକ୍ରମଣ କରିଥିଲେ ଚିନୁ। ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ ବେଳେ ଚିନୁ ତାଙ୍କ ମୁଣ୍ଡକୁ ବାଉଁଶରେ ପିଟିଥିଲେ। ଏହା ସହିତ ଅନ୍ୟ ସମ୍ବେଦନଶୀଳ ଅଙ୍ଗକୁ ମଧ୍ୟ ନିସ୍ତୁକ ମାଡ଼ ମାରିଥିଲେ। 24 ବର୍ଷୀୟ ଚିନୁ, ଘର କଟକ ସଦର ଥାନା ଗଙ୍ଗେଶ୍ୱରଗଡ଼ରେ ଘର। ତଦନ୍ତ ବେଳେ ବଳିଷ୍ଠ ପ୍ରମାଣ ଆଧାରରେ ତାକୁ କ୍ରାଇମବ୍ରାଞ୍ଚ ଗିରଫ କରିଥିବା କହିଛନ୍ତି ଡିଆଇଜି ବି ଗଙ୍ଗାଧର। ପ୍ରତିକ୍ରିୟା ଶୁଣନ୍ତୁ।
One of the main accused persons, ତାର ନାଁ ଅଛି ଚିନୁ ଅଲିଆସ୍ ରଞ୍ଜିତ ପାତ୍ର, ଗଙ୍ଗେଶ୍ୱରପଡ଼ା ଗାଁର ପାଖରେ ଯେଉଁ ବଁଶ ଥିଲା, ବାଉଁଶ ଧରିକିରି ତାଙ୍କୁ ପିଟିଲା। ସେଠି I ୱିଟନେସେସ୍ ମାନଙ୍କ ଷ୍ଟେଟମେଣ୍ଟ ବି ଆମେ ନେଇଛୁ। ସେଥିପାଇଁ ତାଙ୍କୁ ଗତକାଲି ଆରେଷ୍ଟ ଗିରଫ କରାହେଇଛି। ଆଉ 12 ଲୋକ ଆମେ ଭିଡ଼ିଓ ଫୁଟେଜ ବେସିସ୍ରେ ଆଇଡେଣ୍ଟିଫାଏ କରିଛୁ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବା ଚେଷ୍ଟା ଆମେ ଚଲାଉଛୁ।
ତେବେ ସୌମ୍ୟଙ୍କ ହାତ ଏବଂ ଗୋଡ଼କୁ ରସିରେ ବାନ୍ଧିଥିଲା ଚିନୁ। ସୌମ୍ୟଙ୍କ ହାତ ଗୋଡ଼କୁ ରସିରେ ବାନ୍ଧିବା ପରେ ପିଟିଥିଲା, ନିସ୍ତେଜ ହୋଇଯାଇଥିଲେ ସୌମ୍ୟ ବୋଲି କୁହାଯାଇଛି। ଏହା ସହିତ ସୌମ୍ୟ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 13ରେ ପହଞ୍ଚିଛି। ଆଉ 12 ଜଣଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କ୍ରାଇମବ୍ରାଞ୍ଚ କହିଛି। ସୌମ୍ୟଙ୍କ ହତ୍ୟା ଯୋଜନାବଦ୍ଧ ନା ପ୍ରତିଶୋଧ, ଭିଡିଓ ଫୁଟେଜ ଏବଂ କଲ୍ ଡାଟା ଆନାଲିସିସ୍ ଆଧାରରେ ତଦନ୍ତ କରୁଛି ଏବେ କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ବ୍ୟବସାୟିକ କାରବାରର ଖୋଲତାଡ଼ ପାଇଁ ଜିମ୍ ଏବଂ ତାଙ୍କ ବନ୍ଧୁ ଚିହ୍ନା ପରିଚିତଙ୍କୁ ମଧ୍ୟ ପଚରାଉଚରା କରୁଛି ଟିମ୍। ପଲିଗ୍ରାଫ ଟେଷ୍ଟ କରିବାକୁ ମଧ୍ୟ ମୃତ ସୌମ୍ୟଙ୍କ ବାପା ଦାବି କରିଛନ୍ତି। ଯୁବତୀଙ୍କ ଅସଦାଚରଣ ଅଭିଯୋଗ ମିଥ୍ୟା ବୋଲି ଦାବି କରିଛନ୍ତି ସୌମ୍ୟଙ୍କ ବାପା। ଦୁଇ ଯୁବତୀଙ୍କର ପଲିଗ୍ରାଫ ଟେଷ୍ଟ କରାଇବାକୁ ମଧ୍ୟ ସେ କହିଛନ୍ତି। ଏବେ ପଲିଗ୍ରାଫ ଟେଷ୍ଟ କ୍ରାଇମବ୍ରାଞ୍ଚ କରିବ କି? ଯୁବତୀଙ୍କ ବୟାନ ଆଧାରରେ ପୋଲିସ ଅସଦାଚରଣ ମାମଲା ରୁଜୁ କରିଥିଲା। ପଲିଗ୍ରାଫ ଟେଷ୍ଟ ହେଲେ ସବୁ ସତ ପଦାକୁ ଆସିବ। କ୍ରାଇମବ୍ରାଞ୍ଚ ଆଉ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି। ପୂର୍ବରୁ ବାଲିଅନ୍ତା ଥାନା ଏବଂ କ୍ରାଇମ୍ ସ୍ପଟକୁ ଯାଇ ତନାଘନା କରିଥିଲା ତଦନ୍ତକାରୀ ଟିମ୍। ଏକାଧିକ ଲୋକଙ୍କର ବୟାନ ରେକର୍ଡ କରାଯାଇଛି। ସାଇଣ୍ଟିଫିକ୍ ତଥ୍ୟ ଆଧାରରେ ମଧ୍ୟ ତଦନ୍ତ ଆଗକୁ ବଢ଼ିଛି। ଏଥିରେ କାହାର ସମ୍ପୃକ୍ତି ଅଛି ସେ ନେଇ ଆହୁରି ମଧ୍ୟ ତଦନ୍ତ ଜୋରଦାର ହେଉଛି। ତେବେ ଭିଡ଼ର ଫାଇଦା ଉଠାଇଛନ୍ତି କି ଚିନୁ ଓରଫ ରଞ୍ଜିତ ପାତ୍ର? ଲୋକେ ସେମାନଙ୍କର ହାତ ଗୋଡ଼ ବାଉଁଶରେ ବାନ୍ଧି ପିଟିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ବୋଲି କୁହାଯାଉଥିଲା। କିନ୍ତୁ ପୋଲିସ ସମ୍ମୁଖରେ ମଧ୍ୟ ଚିନୁ ହାତ ଗୋଡ଼କୁ ବାନ୍ଧିଥିଲା, ଲୋକମାନେ ମଧ୍ୟ ପିଟୁଥିଲେ। ପୋଲିସ ସୌମ୍ୟରଞ୍ଜନ ଏବଂ ଓମ୍ ପ୍ରକାଶକୁ ଉଦ୍ଧାର କରିଥିଲା, କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟିଥିଲା ବୋଲି କୁହାଯାଉଛି। ସେଥିରେ ମଧ୍ୟ ଏବେ ଅନେକ ଫରକ ଶୁଣିବାକୁ ମିଳୁଛି। ତଥ୍ୟ ମଧ୍ୟ ମିଥ୍ୟା ଯେ ବାଟରେ ହିଁ ପୋଲିସଙ୍କ ଉପସ୍ଥିତିରେ ହିଁ ସୌମ୍ୟଙ୍କର ଜୀବନ ଚାଲିଯାଇଛି। ଦୁଇ ଯୁବତୀଙ୍କ ସହିତ ଓମ୍ଙ୍କର ମିଛ ଧରା ପରୀକ୍ଷା ହେବ, ସବୁ ସତ ପଦାକୁ ଆସିବ ବୋଲି କୁହାଯାଉଛି। ଏବେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସ ଦୁଇ ଜଣ ମହିଳା ଯୁବତୀଙ୍କର, ସୌମ୍ୟଙ୍କର ସାଙ୍ଗ ଓମ୍ ପ୍ରକାଶଙ୍କର ମଧ୍ୟ ପଲିଗ୍ରାଫ ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି। ପୋଲିସ ଉପସ୍ଥିତିରେ ହତ୍ୟାକାଣ୍ଡ ଘଟିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବାଲିଅନ୍ତା ଆଇଆଇସିଙ୍କୁ ବଦଳି କରାଯାଇଛି ଏବଂ 4 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ତେବେ ଓମ୍ଙ୍କ କଥାରେ କେତେ ଅଛି ସତ୍ୟତା? ହସ୍ପିଟାଲରେ ଚିକିତ୍ସିତ ହେବା ପରେ ଓମ୍ ପ୍ରକାଶ ଗଣମାଧ୍ୟମ ସାମ୍ନାକୁ ଆସିଲେ। ପୋଲିସ ଆଗରେ ବୟାନ ରଖିଲେ ଯେ ମହିଳାମାନଙ୍କର ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଅଟେ, ସୌମ୍ୟ କୌଣସି ଭୁଲ କରିନଥିଲେ। ଭିଡ଼ ସେମାନଙ୍କୁ ଜେରା ନ କରି ସିଧାସଳଖ ଆକ୍ରମଣ କରିଥିଲା। 7 ତାରିଖରେ ଅପରାହ୍ନରେ ମୃତ ସୌମ୍ୟରଞ୍ଜନ ଏବଂ ଓମ୍ ପ୍ରକାଶ ନିଶାଗ୍ରସ୍ତ ଅବସ୍ଥାରେ ଦୁଇ ଯୁବତୀଙ୍କ ସ୍କୁଟିକୁ ଧକ୍କା ଦେବା ସହିତ ସବୁ ସୀମା ଟପି ଯାଇଥିଲେ ବୋଲି ଅଭିଯୋଗ ହେଲା। ନିଜକୁ ବଞ୍ଚାଇବା ପାଇଁ ଦୁଇ ଯୁବତୀ ଚିତ୍କାର କଲେ, ସ୍ଥାନୀୟ ଗାଁ ଲୋକେ ଦୌଡ଼ି ଆସିଲେ। ପ୍ରତିକ୍ରିୟା ଶୁଣନ୍ତୁ କ'ଣ କହିଥିଲେ।
ତାର ଟେଷ୍ଟ କରାଯାଉ, ତଦନ୍ତ ନହେଲେ କେମିତି ଜଣାପଡ଼ିବ? ସେ ଟେଷ୍ଟ କରାଯାଉ, ତା ପଲିଗ୍ରାଫ ଟେଷ୍ଟ କରାଯାଉ, ଆଉ ସତ୍ୟଟା ପର୍ଦ୍ଦାଫାଶ ହଉ।
ଏସବୁକିଛି ପୋଲିସ ଉପସ୍ଥିତିରେ ହିଁ ଘଟିଥିଲା। ଅନ୍ୟପକ୍ଷେ ସୌମ୍ୟ ହତ୍ୟା ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। 4 ପୋଲିସ ଅଧିକାରୀ ନିଲମ୍ବିତ ହୋଇଛନ୍ତି। ଜଣେ ଏସ୍ଆଇ, ଜଣେ ଏଏସ୍ଆଇ, ଜଣେ କନଷ୍ଟେବଲ ନିଲମ୍ବିତ ହୋଇଛନ୍ତି। ଜଣେ ଓପିଏଫ୍ର କର୍ମଚାରୀ ମଧ୍ୟ ଅଛନ୍ତି। 2 ଜଣ ହୋମଗାର୍ଡକୁ ଚାକିରିରୁ ଅବ୍ୟାହତି ପାଇଁ ନୋଟିସ୍ ରହିଛି। ଏ ମାମଲାରେ ବାଲିଅନ୍ତା ଥାନା ଅଧିକାରୀଙ୍କୁ ମଧ୍ୟ ବଦଳି କରାଯାଇଛି।